କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ଏଭଳି କଥାକୁ ପାଥେୟ କରି ଦୀର୍ଘ 15 ବର୍ଷ ହେବ ପେପର ବିକି ରୋଜଗାର କରି ପରିବାର ଚଳାନ୍ତି ଜଣେ ଯୁବତୀ। ପରିବାରରେ ସବୁ ଅସହାୟ, ହେଲେ ଖବରକାଗଜ ତାଙ୍କୁ ସହାୟତା ହୋଇ ରୋଜଗାର ଦେବ, ସେ କଥା ସେ ନିଜେ ଜାଣିପାରିନଥିଲେ। ଆଜିର ଡିଜିଟାଲ ଯୁଗରେ ଖବରକାଗଜ ଯେ ନିଜ ଜୀବନ ବଞ୍ଚାଇବା ପାଇଁ ମାଧ୍ୟମ ହେବ, ସେ କଥାକୁ ସେ କେବେ ଆଶା ରଖିନଥିଲେ। ଏଭଳି ଏକ ଅସହାୟର ଅସଲ କାହାଣୀ ଦେଖିବା ମୁଜାଗଡ଼ ଗାଁରୁ। ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ମୁଜାଗଡ଼ ଗାଁର ନିରୁପମା ପ୍ରଧାନ। ପିଲାଟି ଦିନରୁ ବାପା ଚାଲିଗଲେ, ହେଲେ ସେତେବେଳକୁ ଜେଜେମା ଓ ମାଙ୍କ ରୋଜଗାର ନଥିବାରୁ ଏଭଳି ସ୍ଥିତିରେ କ'ଣ ଖାଇବେ ଓ କିପରି ଚଳିବେ, ତାକୁ ନେଇ ଭାଳେଣି ପଡ଼ିଥିଲା। ସେତେବେଳକୁ ନିରୁପମାକୁ ମାତ୍ର 12 ବର୍ଷ ବୟସ ହୋଇଥିଲା। ସେ କ'ଣ କରିବେ, କିଛି ତାଙ୍କ ମୁଣ୍ଡକୁ କିଛି ବୁଦ୍ଧି ଜୁଟୁନଥିଲା। ବାପା ବିକ୍ରି କରୁଥିବା ପେପରର କାମଟିକୁ ନିଜେ ଆପଣାଇ ସେ ସେବେଠାରୁ ପେପର ବିକ୍ରି ଆରମ୍ଭ କରିଥିଲେ। ହେଲେ ଆଜି ସେହି କାମରେ ସେ ବେଶ ନାଁ କରିସାରିଛନ୍ତି। ତଳଦିନର କଥାକୁ ମନେ ପକାଇଲେ ଆଖିରୁ ଲୁହ ଝରି ଆସୁଛି ନିରୁପମା।
ମୁଁ 15 ବର୍ଷ ହେଲା ପେପର ଦିଏ। ତ ଆଗରୁ ମୋ ଜେଜେବାପା, ଜେଜେମା ସମସ୍ତେ ପେପର ଦିଅନ୍ତି। ତାଙ୍କେ ଚାଲିଗଲା ପରେ ମୁଁ ଆଜି ପେପର ଦିଏ। ଆଉ ବଞ୍ଚିବା ପାଇଁ ତ କିଛି ଇନକମ୍ କରିବାକୁ ପଡ଼ିବ ନା। ତ ଆଉ ମୋ ଦ୍ୱାରା କିଛି କାମ ହୁଏନି, ସେଥିଲାଗି ବୋଲି ମୁଁ ଆମ ପଞ୍ଚାୟତକୁ ପେପର ଦିଏ। ଆଉ ସକାଳ 5ଟାରୁ ମୁଁ ଉଠେ, ଘର କାମ ସାରି 7ଟାରେ ବାହାରେ ପେପର ଦେବା ପାଇଁ। ତ ପେପର ଦେବା ସରିଲେ ଘରକୁ 9ଟା ବେଳୁ ଆସେ। ଆସି ମୁଁ ମୋର ନିଜର ସିଲେଇ ଟିକେ କରେ। ତ ଘର କାମ କରି ଘରେ ରୁହେ। ଆଉ
ପାଠ ପଢ଼ିବା ସମୟରେ ମଧ୍ୟ ସେ ପେପର ବିକ୍ରିକୁ ଛାଡ଼ି ନାହାନ୍ତି। ସକାଳୁ ଉଠି ପେପର ଗାଡ଼ିରୁ ଖବରକାଗଜ ସଂଗ୍ରହ କରି ବଜାରରେ ବୁଲି ବୁଲି ବିକ୍ରି କରିଥାନ୍ତି ନିରୁପମା। ବିଦ୍ୟାଳୟକୁ ବିଦ୍ୟାଳୟ ସମୟରେ ପହଞ୍ଚନ୍ତି। ପେପର ବିକିବା ଓ ବିଦ୍ୟାଳୟକୁ ଯିବା ସମୟ ମଧ୍ୟରେ ସେ ନିଜ ନିତ୍ୟକର୍ମ ସହ ଘର କାମ ମଧ୍ୟ ସାରିଥାନ୍ତି। କୌଣସି କାରଣକୁ ନେଇ ପରିବାରରେ ସାନ ଭଉଣୀ ଓ ମା ଅଲଗା ରହୁଥିବା ବେଳେ ଏବେ ଏକଲା ଜୀବନ ବିତାଉଛନ୍ତି।
ଲୋକ କୁହନ୍ତି, କିନ୍ତୁ ଲୋକଙ୍କ ତ କଥା ଆମେ ଶୁଣି ଯଦି ଇଏ କରିବା, ଆମକୁ କେହି ଦେବ କି? ତ ହଁ, ଲୋକ କିଏ ଗୋଟେ ଏତେ ବର୍ଷ ଝିଅଟା ଦେଉଛି, ଏ ଝିଅଟା କ'ଣ ଏମିତି ପେପର ଦେଉଛି, ଆଉ ସବୁ ଲୋକମାନେ କେହି କ'ଣ କୁହନ୍ତି।
କ'ଣ କ'ଣ ସବୁ କୁହନ୍ତି?
ଆଉ ଅନ୍ୟ ମହିଳାମାନଙ୍କୁ ଆଜିକା ଯୁଗରେ ଲୋକମାନେ ଘରେ ରହି କିଛି କରନ୍ତିନି। ତ ଯଦି ଘରୁ ବାହାରିକିରି, ଘରୁ ବାହାର ହେଇକିରି ଯଦି କିଛିଟା କରିବେ, ତାହେଲେ ନିଜ ଇନକମ୍ ଇଏ କରିବାରେ। ଲୋକଙ୍କ କଥା ଶୁଣିକିରି ବହୁତ ମହିଳା ଘରେ ଅଛନ୍ତି, କିନ୍ତୁ ବାହାରକୁ ବାହାରି କିଛି କଲେ ଲୋକ ଜାଣିପାରିବେ। ତାପରେ ଲୋକ ଜାଣିପାରିଲେ ବି ଆମର ଯେଉଁ ଲୋକମାନେ କୁହନ୍ତି ସବୁ ଜିନିଷ, ଆଉ ସେ ଯାକ ସବୁ ଆଜି କହିବେନି। ପ୍ରତି ଘର ଯଦି ମହିଳା ଯଦି ଏମିତି କାମ କରିବେ, କେଉଁ କାମ କରିବେ ଯଦି, ତାହେଲେ ଲୋକଙ୍କ ସବୁ ସମାନ ହେଇଯିବ, ଲୋକ ଆଖିକି ସବୁ ସମାନ ହେବ। ଆଉ
ବିବାହ ବୟସ ହୋଇସାରିଲାଣି, ହେଲେ ବିବାହ ପାଇଁ ସେ ଆଦୌ ଚିନ୍ତିତ ନୁହନ୍ତି। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଭାବେ ପାର୍ଟ ଟାଇମ୍ କାର୍ଯ୍ୟ କରୁଥିବା ବେଳେ ପେପର ବିକ୍ରି କିନ୍ତୁ ଛାଡ଼ି ନାହାନ୍ତି ସେ। ଦୀର୍ଘ 15 ବର୍ଷ ରୋଜଗାରକୁ ନେଇ ସେ ଏବେ ବେଶ ଖୁସିରେ ଅଛନ୍ତି। ନିଜ ପ୍ରଚେଷ୍ଟାରେ ସେ ଏକ ସିଲେଇ ମେସିନ୍ କିଣି ନିଜେ ଶିଖି ଏବେ ସେଥିରୁ ମଧ୍ୟ କିଛି ପାଉଣା ସେ ରୋଜଗାର କରିପାରୁଛନ୍ତି। ନିରୁପମାଙ୍କ ସଂଘର୍ଷର କାହାଣୀ ଓ ଆପ୍ରାଣ ଉଦ୍ୟମ ମହିଳା ସଶକ୍ତି କ୍ଷେତ୍ରରେ ଏକ ଉଦାହରଣ କହିଲେ ଭୁଲ ହେବନି। ମୁଜାଗଡ଼ରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, ORS digital.